Welcome friends, welcome my channel Rajabhan lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ଦେଖନ୍ତୁ, 10ଟା ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧେଇନି, କାହିଁକି ଆଜି ଘର ଝଡ଼ାରେ ରହିଛି। ଆଉ ଢେର ସାରା ସେ ଆକ୍ଚୁଆଲି ସେଲ୍ଫ ସବୁ ମାନେ ମୋର ମାନେ ଯେହେତୁ କାଚ ଲାଗିଛି, ତା ଭିତରେ ବହୁତ ସାରା ରହିଛି। ବହୁତ ଦିନ ହେଲାଣି ତାକୁ ଝଡ଼ାଝଡ଼ି ବି କରିନି। ଆପଣମାନେ ଦେଖେଇବି, ବହୁତ ସାରା କାମ ୱାର୍କଲୋଡ଼ ପଡ଼ିଛି। ତାକୁ କେମିତି ସଜେଇବି, କେଉଁଠି ରଖିବି, ମୁଣ୍ଡ ପୁରା ଟିଣ ହେଇଗଲାଣି। ତ ଚାଲନ୍ତୁ, ତଥାପି କାମ କରିବି। ଆଜି ଗୋଟେ ଦିନ ମୋତେ ବହୁତ ସାରା କାମ ଅଛି। ଦେଖନ୍ତୁ, ବେଡ଼୍ ବି ଆପଣମାନଙ୍କୁ ଦେଖାଉଥିବି, ପୁରା କଚଡ଼ା ହେଇ ପଡ଼ିଛି ବେଡ଼୍ ବି। ବେଡ଼ସିଟ୍ ଚେଞ୍ଜ କରିବି। ଘର ଝଡ଼ା ମାନେ ସବୁ ଆକ୍ଚୁଆଲି ବେଡ଼ସିଟ୍ଟା ପକେଇଛି, ମୁଁ ଆଉ ଚେଞ୍ଜ ବି କରିନି, କାହିଁକି ଘର ଝଡ଼ା ଯେହେତୁ ରହିଛି। ତ ଚାଲନ୍ତୁ, ଆମେ ସଜାସଜି କରିବି, ତ ଆପଣମାନଙ୍କୁ ଦେଖେଇବି। ପୁଣି ମାର୍କେଟ ଅଛି, ସଉଦା ଅଛି। ଆଜି ପନିପରିବା କିଛି ନାହିଁ। 3 ଦିନ କାଳ ତିନି ତିନି ବର୍ଷା ଯେ ପ୍ରବଳ ଲଗାଣ ବର୍ଷା ଯେହେତୁ ମୁଁ ଘରୁ ବି ବାହାରି ପାରିନି କି ସବଜି ପତ୍ର କିଛି ବି ଆଣିନି। ହଜବେଣ୍ଡ ତାଙ୍କର ମାନେ ଯାହା ବି ସବଜି ଥିଲା, ମିକ୍ସ ସବଜି କରିକି ତାଙ୍କୁ ଡ୍ୟୁଟି ଦେଇଦେଲି, ରୁଟି ମିକ୍ସ ସବଜି କରିକି। ତ ଆଉ ତା ସହିତ କିନ୍ତୁ ଆମ ପୁଣି ତ ଆଣିବାକୁ ପଡ଼ିବ ନା ସବଜି ହେକା। ତ ବାହାରୁଛି, ଯିବି, ମୋ ସବଜି ହେକା ଆଣିବି। ତାପରେ ଯେଉଁ ଆମର ବହୁତ ସାରା କାମ ଅଛି, ଯେ ମାର୍କେଟିଂ କାମ ସରିନି, ତାକୁ ସାରିବି। ଘର ବି କାମ ଅଛି, ଜାଣୁଥିବେ ହାଉସ୍ ୱାଇଫ୍ କେତେ ଲୋଡ଼। ତ ଚାଲନ୍ତୁ ଦେଖ, ମୁଁ ରାଗିକି ମୁଣ୍ଡ ପୁରା ଟିଣ ହେଇସାରିଲାଣି। ଏତେ କାମ କଲେ ସରୁନି। ତ ତଥାପି ଯାଉଛି, କାମ କରୁଛି, ବେଡ଼ସିଟ୍ ଚେଞ୍ଜ କରିବି, ସବୁ କରିବି। ତା ସହିତ ଦେଖାଉଛି ଆପଣମାନଙ୍କୁ କାମ କେତେବେଳେ। ତ ଦେଖନ୍ତୁ, ମୋ ଘରର ଅବସ୍ଥା ନାହିଁ, ଯେଉଁଆଡ଼େ ସିଆଡ଼େ ଯାହା ଯେମିତି। ଦେଖନ୍ତୁ, ଏଇ ସେଲ୍ଫ ସବୁ ଗୋଟେ ଗୋଟେ ସଜାଡ଼ି ସଜାଡ଼ି ନେଉଛି। ଏଠି ସବୁ ଆମର ପାପୋଛ ହେକା ସବୁ ରଖୁଛି। ତ ସଜାସଜି ଏଗୁଡ଼ା ସବୁ ସଜଡ଼ା ସଜାଡ଼ି ସବୁ ସେଲ୍ଫ ସରିଗଲାଣି। ଆଉ ସେ ଗୋଟେ ସେଲ୍ଫ ଅଛି। ଆଉ ଏତକ ସବୁ ଯାହା ଢେର ସାରା ତା ଭିତରୁ ସବୁ ସଫାସୁତୁରା କରି କେଉଁଠି କ'ଣ ରଖିବି, ତାକୁ ସବୁ ଗାଦିଆ କରିଛି। ଚେୟାର ଉପରେ ମେଞ୍ଚେ ପଡ଼ିଛି। ଦେଖନ୍ତୁ, ସବୁ ଟାଇପ୍ର ପୁରା ଗଦା କରିଦେଇଛି। ଆଜି ସଜଡ଼ା ସଜଡ଼ି କରିବି। ତ ଚାଲନ୍ତୁ, ମୁଁ କେମିତି ସଜଡ଼ା ସଜଡ଼ି କଲି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ବ୍ୟାଗ୍ ମେଞ୍ଚେ। ତ ଆହୁରି ସବୁ ଫଟୋ ଫ୍ରେମ୍ ଦେଖେଇ ଦେଉଛି। ତ ଆମର ମୁଭିଂ ଚେୟାର ଉପରେ ସବୁ ଫଟୋ ଫ୍ରେମ୍ ବି ଗଦେଇ ଦେଇଛି। ସବୁ ଫଟୋ ବି ଟାଙ୍ଗିବି, ଗୋଟେ ଦୁଇଟା ଟାଙ୍ଗିଲିଣି ଦେଖନ୍ତୁ। ତ ଆହୁରି ଟଙ୍ଗେଇବି। ଆଉ ଏପଟେ ଗୋଟେ ଦେଖେ ଏଇଠି। ତ ଢେର ସାରା ମୋତେ ଟଙ୍ଗେଇବାକୁ ଅଛି। କେଉଁଠି କେଉଁଠି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତ ଆଜି ମୋତେ ଲାଗୁନି ମୋ ହଜବେଣ୍ଡ ଆସିଲେ ତାକୁ କରିବି ବୋଲି। ତ ଚାଲନ୍ତୁ ଯିବା, ମୁଁ କାମ ସାରିଲେ ଯିବି ମାର୍କେଟିଂ। ଏତେ ମାର୍କେଟ କରିକି ପଳେଇ ଆସି, ବର୍ଷା ଫର୍ଷା ହେବ, ତାପରେ ଘର ସଜାଡ଼ିବି, ଆପଣମାନଙ୍କୁ ଦେଖେଇବି। ମୋ ସହିତ ବାୟାଣୀ ଚ୍ୟାନେଲ୍ ଆପଣମାନେ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଯିବା, ମୁଁ କ'ଣ କରୁଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାରିଆଡ଼େ ଆସିଛି। ମୁଁ ବାରିଆଡ଼େ କେଡ଼େ କେଡ଼େ ସବୁ ଅନାର ଫଳିଛି, ଡାଳିମ୍ବ ବଡ଼ ବଡ଼ କେତେ ଗୁଡ଼େ ସବୁ। ବର୍ଷା ପାଗକୁ ସବୁ କେମିତି କ'ଣ ହେଇଛି ଜଙ୍ଗଲ ଭଳିଆ ଦେଖନ୍ତୁ। ଏଇଟା ତ ସବୁଠୁ ହାଟ୍ରିକ୍ ହେଇଯାଇଛି, ପୁରା ଗଦା ହେଇଯାଇଛି ଡାଳିମ୍ବ। ଦେଖନ୍ତୁ କେତେ ଡାଳିମ୍ବ ଫଳିଛି। ଦେଖ, ମୁଁ ଗୋଟେ ଡାଳିମ୍ବ ନେଲି, କ'ଣ ହେଇଛି ମୁଁ ଜଣେଇବି। ଗୋଟେ ଡାଳିମ୍ବ ତୋଳିଲି, ହାତରେ ଧରିଛି, ମେଞ୍ଚେ ହେଇଛି। ତ ଚାଲନ୍ତୁ ଯିବା, ଘର କାମ କରିବା। ବାରିଆଡ଼େ ଟିକେ ପଳେଇ ଆସିଲି, ଡଷ୍ଟବିନ୍ ଏକା ପକେଇବାକୁ ତ ପଳେଇ ଆସିଲି। ତ ଚାଲନ୍ତୁ ଯିବା, ଘର କାମ କରିବା। ଏବେ ବାହାରିଲି ବାରିଆଡ଼ୁ। ମୁଁ ଆସିଗଲି ଉପରକୁ, ମାନେ ଆମର ଡଷ୍ଟବିନ୍ ପକେଇକି ଯିବା, ପୁଣି ରୋଷେଇବାସ କରିବା। ଆଜି ତ ଢେର ସାରା ପ୍ରୋଗ୍ରାମ୍ ଅଛି ଆଉ ମାର୍କେଟ ବି ଯିବାର ଅଛି, ସବୁ ସାରିବି। କାମ ଭିତରୁ ଯାଇକି ଡଷ୍ଟବିନ୍ ଟିକେ ପକେଇକି ପଳେଇ ଆସିଲି। ଆଉ ଦେଖେଇଲି ତ ଅନାର କେତେ ବଡ଼ ବଡ଼ ହେଇଛି। ଆଉ ପାଚିଲେ ନିହାତି ପଠେଇବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଅଦର କାମ ସାରିଲେ ରେଡ଼ି ହେଇଯିବା ମାର୍କେଟ ଯିବା ପାଇଁ। ଚାଲନ୍ତୁ ଏବେ ଯିବା, ଆମର ଡାଳିମ୍ବଟା କାଟିବା। ଡାଳିମ୍ବଟା କେତେ କଣ୍ଡିସନରେ ହେଇଛି ଏବେ ଦେଖିଲ ତ, କେତେ ବଡ଼ ବଡ଼ ସାଇଜ୍ ହେଇଛି ଆଉ ଢେର ସାରା ହେଇଛି। ତ ଗୋଟେ କାଟିକି ଦେଖୁ କ'ଣ ହେଇଛି। ନିଜ ଗଛ ତ ଥୋଡ଼ି ନା ଆଉ କାହା ଗଛ ଯେ କିଏ କ'ଣ କହିବ କଞ୍ଚା ଅଛି କି ଇଏ ଅଛି। ତ ଆମେ କାଟିବା, ମାର୍କେଟ ଯିବା, ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଡାଳିମ୍ବ, ଆପଣମାନଙ୍କର ମୋ ଗଛର କେତେ ଭଲ ସୁନ୍ଦର ଫ୍ରୁଟ୍ସ ହେଉଛି, ଆପଣମାନଙ୍କୁ କେମିତି ଲାଗିଲା? ପିଜୁଳି ବି ବହୁତ ସାରା ହେଇଥିଲା, ମୁଁ ଦେଖିବାକୁ ଭୁଲିଗଲି। ତ ଆଉ ଦିନେ ମୋ ବାରିଆଡ଼ର ଆପଣଙ୍କୁ ବ୍ଲଗ୍ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆଜି ମାର୍କେଟ କାମ ବହୁତ ଅଛି, ବହୁତ ସାରା କାମ ଅଛି, ପନିପରିବା ଆସିବାର ବହୁତ ଅଛି। ତ ଚାଲନ୍ତୁ କାମ ସାରିବା। ଫ୍ରେଣ୍ଡସ୍, ଡାଳିମ୍ବ ତୋଳିବାର କାମ ଫୁସ୍ ହେଇଗଲା। ଦେଖନ୍ତୁ, ମିଠା ଆସିଗଲାଣି, ବଟ୍ ଲାଲ ହେଇନି। ତ ଇଏ ଧଳା କଲର୍ ଅଛି ଆଉ ମଞ୍ଜି ବହୁତ ବଢ଼ିଆ ହେଇଛି। ତା ଭିତରଟା ଟେଷ୍ଟ ବି ମୁଁ ଦୁଇଟା ଖାଇଲି, ତ ଟେଷ୍ଟ ଲାଗୁଛି। ବଟ୍ ଗୋଟେ ଜିନିଷ ହେଇଛି, କ'ଣ କହିଲେ ଫ୍ରେଣ୍ଡସ୍, ତାର ମିଠା ଅଂଶ ଏଇ ଯେଉଁ ସରି କଲର୍ ଆସିନି। ଦାନା ତ ବହୁତ ସାରା ମଜବୁତ ଅଛି ଆଉ ମିଠା ବି ବହୁତ ଅଛି। ଖାଲି ବାକି ରହିଲା ଟିକେ ପାକଳ ହେବାର ଅଛି। ଚାଲନ୍ତୁ, ଆଉ ଯେତକ ଅଛି ସବୁ ପାକଳ ହେବାକୁ ଦେବା। ଏଇଟା ରଖିଦେବା, ଇଭିନିଂରେ ଖାଇବା। ମିଠା ଲାଗୁଛି, ଟେଷ୍ଟ ବି ଲାଗୁଛି, ବଟ୍ କଲର୍ ନାହିଁ। ତ ଯାହାହେଲେ ଫ୍ରୁଟ୍ସ ତ ସନ୍ଧ୍ୟାବେଳେ ଆମେ ଖାଇଦେବା। ତ ବର୍ତ୍ତମାନ ମାର୍କେଟ ବାହାରିଲି, କପଡ଼ା ବି ଶୁଖେଇ ଦେଇଛି, ତୋଳିବାର ଅଛି ବହୁତ ସାରା। ମେଘ ବି ଆସିଲାଣି, ଦେଖାଯାଉ ମାର୍କେଟରେ ବର୍ଷା ଖାଉଛି ନା ନାହିଁ। ଚାଲୁ ଆମେ ମାର୍କେଟ।
ମାର୍କେଟ ଯିବି, ମାର୍କେଟରୁ ଢେର ସାରା ପନିପରିବା ଆଉ ସବଜି ସବୁ ଧରିକି ଆସିବି। ତ ଚାଲନ୍ତୁ ଯିବା, ଡେରି କାହିଁକି, ମାର୍କେଟ ଯିବା। ଆଉ ଆପଣମାନଙ୍କୁ ଯେମିତି ଦେଖେଇଲି, ବହୁତ ସାରା କଚଡ଼ା ହେଇକି ପଡ଼ିଛି, ସବୁ ରୁମ୍ ସାଫ ସଫାଇ ଚାଲିଛି, ତ ସେଗୁଡ଼ା ବି ଆସିଲେ କରିବାର ଅଛି। ତ ଚାଲନ୍ତୁ, ଡେରି କାହିଁକି, ଆପଣମାନେ ମୋ ସହିତ ଯିବେ, ଆପଣମାନଙ୍କୁ ଏନ୍ଜୟ କରେଇବି। ତ ଚାଲନ୍ତୁ ଯିବା ମାର୍କେଟ, କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମାର୍କେଟ। ଫ୍ରେଣ୍ଡସ୍, ବର୍ଷାକୁ ମାର୍କେଟିଂ କରିକି ଧଇଁ ସଇଁ ଫିଟି ଯାଇଛି। ସେ ଆଣିକି ଚାଉଳ ବସ୍ତା ସବୁଥର ହୋମ୍ ଡେଲିଭରି ତାକୁ ମଗେଇ ଦିଏ। ତ ମୁଁ ମାଗି ରାସନ ମଗେଇ ଦେଇକି କହିଥିଲି ଘରକୁ ପଠେଇଦେବ। ସେ କ'ଣ କରିଛି, ଉପରକୁ ଦେବା ଜାଗାରେ ତଳେ ଥୋଇ ଦେଇକି ଯାଇଛି। ତ ମୋ ଘରେ ସେମିତି ବି ନାହାନ୍ତି, ହଜବେଣ୍ଡ ତ ଆଣିଥାନ୍ତେ, କିନ୍ତୁ ସେ ଅଣ୍ଟା ଅପରେସନ୍, 30 କିଲୋ ଟେକିବାଟା ବହୁତ ମୁସ୍କିଲ। ଶାଶୁ ଶ୍ୱଶୁରଙ୍କର ବି ତ ବଳ ନାହିଁ। ମୁଁ ନିଜେ ଟେକିକି ଆଇଲା, ମୋ ହାଲତ ବେହାଲ ଦେଖୁଥିବେ ତ। ଆଉ ସବଜି ପତ୍ର ସବୁ ଧରିକି ଆସିଛୁ, ମାଛ ବି ଆଣିଛୁ। ମୁଁ ଦେଖାଉଛି, ଆମେ ଶାଶୁ ବୋହୂ ଯାଇଥିଲୁ, କ'ଣ କ'ଣ ମାର୍କେଟିଂ କଲୁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପରିବା ପୁରା ପରିବା, କ୍ଷୀର, କଦଳୀ ସବୁ ଏ ଭିତରେ, ଶାଶୁଙ୍କ ପାଇଁ ପାନପତ୍ର, ଏତେ ସାରା ବହୁତ ସାରା ଅଛି ତା ଭିତରେ ଜିନିଷ। ଇଏ ଫୁଲ୍ ହେଇଯାଇଛି। ଆଉ ଯେଉଁ ରାସନ କହୁଥିଲି, ଦେଖନ୍ତୁ, ଏଇ ଚାଉଳ ବସ୍ତା ଟେକିକି 30 କିଲୋ, ମୋ ହାଲତ ବେହେଲା ଆଉ ବେହାଲକୁ ଆଉ ଅନକଣ୍ଟ୍ରୋଲ ଟେକିକି ଆଣିଲା। ଆଉ ଏଇଟା ଆଣିଛି ସେ ଲୁଣ ଫୁଣ ସବୁ ଦରକାର ବୋଲି ଟିକେ ଜିନିଷ। ଆଉ ମାଛ ବି ଅଣା ହେଇଛି, ମୁଁ ଦେଖାଉଛି। ମୋ ଶାଶୁ କରୁଛନ୍ତି ମାଛ, ଦେଖନ୍ତୁ ଏମିତି ଚୁନା ମାଛ। ଆଉ କ'ଣ ଆଣିଛ? ମୁଁ ମାଛ ଟିକେ ଦେଖେଇଦେଲା। ଚୁନା ମାଛ ସବୁ ଧୋଉଛନ୍ତି। ଏଇ ବଡ଼ ମାଛଟା ଟିକେ ଦେଖେଇ ଦିଅ ଏଇଟା।
ବଡ଼ ମାଛ ଏମିତି ଦେଖୁଛି।
ଏଇଟା ଏଇଠି ଦେଖ, ଏଇ ମାଛ ବି ଆସିଛି। ତ ଆମ ଶାଶୁ ସବୁ ମାଛ ଧୋଇ ଦଉଛନ୍ତି ବସିକି। ଏତକ ସବୁ ଆମ ଶାଶୁ ବୋଉ ଧରିକି ମାର୍କେଟିଂ ଆଇଲୁ। ବୋଉ, ମାଛ ନଥିଲେ ମନ ଦୁଃଖ ହେଇଥାନ୍ତା ନାଇଁ କି?
ହଁ ବା।
ହଁ, କ'ଣ କହୁଛ ମାଛ ପାଇଁ?
ହଁ, ମନ ଦୁଃଖ ହେଇଯାନ୍ତା। ମୁଁ କହିଲି ଖଣ୍ଡେ ମନଟା ରହୁ ବୋଲି।
ତ ବର୍ତ୍ତମାନ ମାଛ ବର୍ତ୍ତମାନ ବୋଉ ଧୋଇ ଦଉଛନ୍ତି। ତ
ମୁଁ ବା ଅନେଇ ଦଉଛି, ହସି ଦଉଛି ଏଠି।
ହଁ ବା, କହିଲେ ମୁଁ ଅନେଇକି ହସି ଦଉଛି। ପିଓର ଦେଖିବ, ତାଙ୍କ ହସ ପାଇଁ ଗୋଟେ ଲାଇକ୍ ନିହାତି ଦେବେ ଆଉ ସେୟାର କରିବେ, କମେଣ୍ଟ ମାଧ୍ୟମରେ ତାଙ୍କୁ ଜଣେଇବେ। ଅନ୍ତତଃ କହିବେ ମାଉସୀ ତମ ହସଟା ଭଲ ବୋଲି ଅନ୍ତତଃ ଜଣେଇବେ। ତ ମୁଁ ଯାଉଛି ସବୁ ପନିପରିବା ସବୁ ଥୋଇବି, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଟିକେ ପାଣି ପିଇ ଦିଏ ଆଗ, ତଣ୍ଟି ଶୁଖିଗଲାଣି 30 କିଲୋ ଚାଉଳ ଟେକିକି ଆଇଲା ବେଳକୁ। ତାକୁ ଗଲେ ଏଥର କହିବି ତ କେମିତି ବାହାରେ ଥୋଇ ଦେଇକି ପଳେଇଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ କହୁଥିଲି କଦଳୀ ଆଣିଛି। ଆକ୍ଚୁଆଲି ଭଲ ପାଚିଲା କଦଳୀ ନଥିଲା, ଟିକେ ଦର ପାଚିଲା ଅଛି, ସେ ପାଚିବ। ଆଉ ଗୋଟେ ବନ୍ଧାକୋବି ଆଣିଛି। ମାର୍କେଟରେ କିଛି ବୋଲେ କିଛି ସବଜି ନାହିଁ। ଆଉ ଗୋଟେ ସବୁଠୁ ମସ୍ତ ଜିନିଷ ଦେଖନ୍ତୁ, ଆପଣମାନେ ହସିବେ, ଟମାଟୋ କିଲୋ 100 ରୁପିଜ୍। ମାନେ ମୁଁ 2 କିଲୋ ଟମାଟୋ ଆଣିଲି, ତାକୁ ଯେତେ ପ୍ରକାର କହିଲି। ଦେଖନ୍ତୁ, ମୁଁ ତା ଏତେ ବି ଫ୍ରେଶ୍ ନାହିଁ। ବାଇଗଣ ଆଣିଲି ଭାରି 2 କେଜି। କିଏ ବର୍ଷା ବି ହେଉଛି, ଯିବାକୁ ଇଚ୍ଛା ହେଉନି। ଟମାଟୋ ବି ଦେଖନ୍ତୁ, ସବୁଠୁ ରେଟ୍ ଏତେ ଭଲ ବି ନାହିଁ, ଚଳନୀୟ ଟମାଟୋ 2 କିଲୋ 200 ରୁପିଜ୍। ଆଉ ମାନେ ଆପଣ ବିଶ୍ୱାସ କରିବେନି, ଟମାଟୋ ସବୁଠୁ ହାଏଷ୍ଟ କିଲୋ ରେଟ୍। ଆଉ ବନ୍ଧାକୋବି ଆଣିଛି, ଆଉ କଦଳୀ ଆଣିଛି, ଦହି ରଖିଲି, କ୍ଷୀର ରଖିଲି ଫ୍ରିଜ୍ରେ, ପାନପତ୍ର ଶାଶୁଙ୍କ ପାଇଁ। ଆଉ ଦେଖନ୍ତୁ, ଏଇଟା ପୋଟଳ ଆଣିଛି, ଆଉ ଆମର ରସୁଣ ଏତିକି, ଆଉ ଖୁଲଜା ସିମସିମ, ଆଉ କିଛି ନାହିଁ ତା ଭିତରେ ଖାଲି। ଏତେ ସାରା ମାନେ ମାର୍କେଟ ଭିତରୁ ଆପଣ ବିଶ୍ୱାସ କରିବେ, ମୋ ଚପଲ ବି ଛିଡ଼ିଗଲା। ମାନେ ଏମିତି ସିଚୁଏସନ୍ ଆସିଗଲା, ଏତିକି ସାମାନ କିଣିବା ପାଇଁ ମୋ ଚପଲ ବି ଛିଡ଼ିଗଲା। କାହିଁକି ମାନେ ବର୍ଷା ଆଉ ତା ସହିତ ପେଲା ଠେଲା ଆଉ ଗାଈ, ମାନେ ଅତି କଚଡ଼ା ଲାଗୁଛି ମାର୍କେଟ, ପରିବା ମାର୍କେଟ ଯିବାକୁ ବି ଇଚ୍ଛା ହେଉନି। ତ ବାଟରେ ଆସିଲା ବେଳକୁ ଫ୍ରେଶ୍ ମାଛ ଟିକେ ପାଇଲୁ, ତ ଶାଶୁ କହିଲେ ନେଇଯିବା, ତ ତାକୁ ଧରିକି ପଳେଇ ଆସିଲୁ। ତ ଶାଶୁ ସେ ଚୁନା ମାଛଟା ଭାଜୁଛନ୍ତି, ଏବେ କ'ଣ ପଖାଳ ଖାଇବେ, ଆଉ ଆର ମାଛଟାକୁ ମୁଁ ରାତିରେ କରିବି। ତ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ କଲି ଆପଣମାନଙ୍କୁ। ହଁ, ଯେମିତି କହିଥିଲି, ରୁମ୍ ତ କଚଡ଼ା ହେଇକି ପଡ଼ିଛି, ତାକୁ ବି ସଜାଡ଼ିବା ଅଛି। ଚାଲନ୍ତୁ। ତ ଦେଖିଲେ ହାଲ ପୁରା ବେହାଲ, ମାନେ ଗରମ ବିଲକୁଲ ନାହିଁ, ବର୍ଷା ହେଉଛି, ହାଲକା ମାନେ ବର୍ଷା ହେଉଛି, ତା ସହିତ କ'ଣ ହେଉଛି ଆପଣମାନେ କହିବେ, ବିଶ୍ୱାସ କରିବେନି, ମାନେ ପାଣି ହେଇକି କାଦ ହେଇଯାଇଛି ଚାରିଆଡ଼େ, ଆଉ ପରିବା ମାର୍କେଟ ପୁରା ଦହ ହେଇଯାଇଛି। ବର୍ଷା ପେଲା ଠେଲା, ତା ସହିତ ଏଇ ଯେଉଁ ଏପଟ ସେପଟ, ମୁଁ ତ ଗାଡ଼ି ଧରିଥିଲି, ମୋର ବୋଧେ କି ଗୋଟେ ଗୋଡ଼ ମୋ ଗୋଡ଼ରେ ମାଡ଼ିଦେଲା, ଯେହେତୁ ମୋ ଚପଲ ବି ଛିଡ଼ିଗଲା। ତା ସହିତ ଗାଈ ପେଲା ଠେଲା ପରିବା ଟାଣି ନେବା ପାଇଁ, କିନ୍ତୁ ପରିବା ମାର୍କେଟ ବହୁତ କମ୍, ପରିବା ନାହିଁ। ତ ଏତିକି ଧରିକି ଆମେ ଆସିଲୁ। ଯେଉଁ ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ, ଆଉ ଥରେ ବି ଦେଖେଇ ଦେଉଛି। ଦେଖନ୍ତୁ, ଏତିକି ସାରା ମୁଁ ପନିପରିବା ଧରିକି ଆସିକି ଗଦେଇଛି। ତ ଚାଲନ୍ତୁ ଆମେ ମାଛ ବି କରିବା, ମୁଁ ଆପଣମାନଙ୍କୁ ଦେଖେଇବି ମାଛ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପରିବା ତ ଇଏ କରିଦେଲି, ବର୍ତ୍ତମାନ ଫ୍ରିଜ୍ ଓପନ୍ କରିଛି, ତାକୁ ଥୋଇବି ବୋଲି ଗୋଟେ ଗୋଟେ ପରିବା। ଆପଣ ଦେଖିପାରୁଥିବେ, ମୋର ସବୁ ଡବାରେ ସବୁ ରଖିଦେଇଛି ସଜାଡ଼ିକି। ତ ଏବେ ଆଉ ସବୁ ଇଏରେ ଯାଉଛି, ଫ୍ରିଜ୍ ଖୋଲିଦେଲି, ତ କ୍ଷୀର ଫିର ସବୁ ରଖିଦେଇଛି, ଯାଉଛି ଯିବି ଫ୍ରିଜ୍ରେ ଥୋଇଦେବି ସବଜି, ତାପରେ ଆରମ୍ଭ ହେବ ମାଛ କାମ। ତ ଚାଲନ୍ତୁ ଯିବା ମାଛ କରିବା। ତ ମୁଁ ବର୍ତ୍ତମାନ ମାଛ ସଫା କରିବି, ଆପଣମାନେ ଦେଖନ୍ତୁ ମୁଁ କେମିତି ମାଛ ସଫା କରୁଛି। ଫାଇନାଲି ମୋର ମାଛ ଧୁଆ ସରିଲା। ଆଉ ଥରେ ଖାଲି ପାଣି ନିଗାଡ଼ିକି ଲୁଣ ହଳଦୀ ଗୋଳେଇକି ତାକୁ ଫ୍ରିଜ୍ରେ ଥୋଇଦେବି।
ଯିବେ ଟିକେ ରେଷ୍ଟ କରି, ଉଠିଲେ ଭାତ ମାଛ ଝୋଳ କରିବା କି ମାଛ ଭାଜିବି, କ'ଣ କରିବି ଜଣାପଡ଼ିବ। ତ ଚାଲନ୍ତୁ ଟିକେ ୟାକୁ ଧୋଇକି ରଖିଦେବି। ମୋତେ ବହୁତ କଷ୍ଟ ହେଲା ଫ୍ରେଣ୍ଡସ୍, କାତି ଫାତି ଛଡ଼େଇଲା ବେଳକୁ ମୋ ହାତ ଗୋଡ଼ ପୁରା ଅବସ୍ଥା ବାର ବାଜି ଯାଇଛି। ତ ଏବେ ତାକୁ ଧୁଆ ଧୁଇ କରିଦେଇକିରି, ତାକୁ ଭଲ ଭାବରେ ଧୁଆ ଧୁଇ କରିଦେଇକି, ଦେଖନ୍ତୁ ମୁଁ ଧୋଇ ଦେଇଛି, ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ତାକୁ ପାଣିଟା କାଢ଼ି ଦେଇକିରି, କେତେ ଥର ଧୋଇ ସାରିଲିଣି, ପାଣିଟା କାଢ଼ି ଦେଇକି ତାକୁ ଭାଜିବାକୁ ବସେଇବା। ତ ଚାଲନ୍ତୁ ଆମେ ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ଥୋଇଦେବି। ଏବେ ଆଉ କରିପାରିବିନି, ବହୁତ ପେନ୍ ହେଲାଣି, ଟିକେ ରେଷ୍ଟ ନେବା, ତାପରେ ଉଠିଲେ କାମ। ବର୍ତ୍ତମାନ ଲୁଣ ହଳଦୀ ପକାଇଦେଲି, ମାଛକୁ ଭଲ ଭାବରେ ମୁଁ ଗୋଳେଇ ନେବି ତାକୁ ଯେମିତି କରିକି, ତାପରେ ରଖିଦେବି ଫ୍ରିଜରେ, ଯେମିତି କହୁଥିଲି ଫ୍ରେଣ୍ଡସ୍। ଆଉ ଏବେ ଆଉ କିଛି କରିପାରିବିନି। ମାଛକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଆଉ କିଏ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ମାଛ ଭଜା। ଦେଖନ୍ତୁ, ମାଛ ତ ଘୋଡ଼େଇ ଦେଲି। ତ ଚାଲନ୍ତୁ ଏବେ ଯିବା ଫ୍ରିଜରେ ଆମେ ରଖିଦେବା ମାଛଟାକୁ ନେଇକି। ତ ଦେଖନ୍ତୁ, ମୁଁ ଫ୍ରିଜରେ ବର୍ତ୍ତମାନ ରଖିଦେଲି। ତ ଉଠିଲା ପରେ ଫ୍ରିଜ୍ କାମ। ଚାଲନ୍ତୁ ଯିବା ଆମେ ରେଷ୍ଟ କରିବା।